ଯାଜପୁର ରୋଡ଼ ପୋଲିସ ପକ୍ଷରୁ କରୋନା ପାଇଁ ନାଇଟ କର୍ଫ୍ୟୁ ଜାରି। ଯାଜପୁରରେ କରୋନା ପାଇଁ ଆଜିଠାରୁ ପୁଣି ଲାଗୁ ହେଲା ନାଇଟ କର୍ଫ୍ୟୁ। ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ ବୋଲି ଯାଜପୁର ରୋଡ଼ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଥିବା ବେଳେ ଆଜି ବିଭିନ୍ନ ସ୍ଥାନମାନଙ୍କରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ବ୍ୟାସନଗର ସହରରେ କର୍ଫ୍ୟୁ ନିୟମକୁ କଡ଼ାକଡ଼ି କରିବା ପାଇଁ ପୋଲିସ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ରାଜ୍ୟରୁ କରୋନା ସଂକ୍ରମଣ ରୋକିବାକୁ ନଜର କରି ଏହି କଡ଼ା ପଦକ୍ଷେପ ନିଆଯାଇଛି। କର୍ଫ୍ୟୁ କଟକଣା ଯାଜପୁର ରୋଡ଼ ଥାନା ଅଧିକାରୀ ଅନିଲ କୁମାର ମହାନ୍ତିଙ୍କ ନେତୃତ୍ୱରେ ପୋଲିସ କର୍ମଚାରୀମାନେ ଜାଗା ଜାଗାରେ ପେଟ୍ରୋଲିଂ ଗାଡ଼ି ବୁଲାଇ ଲୋକମାନଙ୍କୁ ସଚେତନ କରାଯାଉଛି। ଏବଂ ଏହି ନିୟମ ଉଲ୍ଲଂଘନ ନ କରିବାକୁ ପୋଲିସ ପକ୍ଷରୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।